ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यार्तिहं प्रणतपालभवाब्धिपोतं वन्दे महापुरुषते चरणारविन्दम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନ୍ଧକାସୁର ନାମକ ଭଗବାନ ଶିବଙ୍କର ପୁତ୍ରକୁ ଭଗବାନ ଶିବ ନିଜର ଗଣପତ୍ୟ ପଦ କେମିତି ପ୍ରଦାନ କରୁଛନ୍ତି, ସେ ପ୍ରସଙ୍ଗ ଆପଣ ଶ୍ରବଣ କରୁଥିଲେ। ଗଣପତ୍ୟ ପଦର ଅର୍ଥ କ'ଣ? ଭଗବାନ ଶିବଙ୍କର କିଛି ମୁଖ୍ୟ ଗଣ ଅଛନ୍ତି, ଯଥା ସମସ୍ତ ଗଣମାନଙ୍କର ଅଧିପତି ଗଣେଶ୍ୱର ଶ୍ରୀ ଗଜାନନ୍ଦଜୀ ମହାରାଜ, ଗଣେଶ ନାମରେ ଯାହାଙ୍କର ରୂଢ଼ାର୍ଥ ରହିଛି। ଗଣେଶ ଶବ୍ଦ କହିବାକୁ ଗଲେ କାହାର ଗଣ? ଇଏ ଭଗବାନ ଶିବଙ୍କର ଗଣ। ଏବଂ ଏ ଗଣେଶ ଶବ୍ଦଟା ରୂଢ଼ି ହେଇ ବସିଛି ଗଜାନନଙ୍କ ପାଇଁ, ଯିଏ ମା ପାର୍ବତୀଙ୍କର ଶ୍ରୀଅଙ୍ଗରୁ ଯେଉଁ ହରିଦ୍ରାଚୂର୍ଣ୍ଣ, ସେଇ ହରିଦ୍ରାଚୂର୍ଣ୍ଣରୁ ଯିଏ ପ୍ରକଟ ହେଇଛନ୍ତି, ସେଇ ଗଣେଶଜୀ ମହାରାଜଙ୍କ ପାଇଁ ଗଣେଶ ପଦଟି ରୂଢ଼ି ହେଇଛି। ତା ମାନେ ନୁହେଁ ଯେ ଆଉ କେହି ଗଣେଶ ନୁହନ୍ତି, ଆଉ ମଧ୍ୟ ଗଣପତି ଅଛନ୍ତି। କିଏ କିଏ? ନନ୍ଦୀ ମଧ୍ୟ ଗୋଟିଏ ଗଣପତି ଅଛନ୍ତି, ବାଣାସୁର ଭଗବାନ ଶିବଙ୍କର ଗଣପତି ଅଛନ୍ତି ଏବଂ ଅନ୍ଧକାସୁର ମଧ୍ୟ ଭଗବାନ ଶିବଙ୍କର ଗଣପତି। ଭଗବାନ ଶିବ ବଡ଼ ବିଚିତ୍ର ଠାକୁର, ଯାହାକୁ କେହି ସ୍ୱୀକାର ନ କରିବେ ଭଗବାନ ଶିବ ତାଙ୍କୁ ସ୍ୱୀକାର କରନ୍ତି। ଯେଉଁ ଫୁଲକୁ କେହି ସ୍ୱୀକାର କରନ୍ତି ନାହିଁ, ଆପଣ ଦେଖିବେ ରାସ୍ତା କଢ଼ରେ ଅରକ ଫୁଲ, ଆପଣ ନିଜ ପ୍ରିୟଜନକୁ ଯଦି ଗୋଲାପ ଦେବେ ସେ ଖୁସି ହେବ, ଚମ୍ପା ଫୁଲ ଦେଲେ ସେ ଖୁସି ହେବ, ମଲ୍ଲି ଫୁଲ ଦେଲେ ସେ ଖୁସି ହେବ, କିନ୍ତୁ ଯଦି ଆପଣ ଅର୍କ ଫୁଲ, ଦୁଦୁରା ଫୁଲ ଦେବେ ସେ ରାଗିଯିବ। କିନ୍ତୁ ଭଗବାନ ଶିବ ଏଇ ଅର୍କ ଫୁଲରେ ପ୍ରସନ୍ନ ହେଇଯାଆନ୍ତି, ଦୁଦୁରା ଫୁଲରେ ପ୍ରସନ୍ନ ହେଇଯାଆନ୍ତି। ତାଙ୍କର ଦରକାର ନାହିଁ କେତକୀ, ତାଙ୍କର ଦରକାର ନାହିଁ ଚମ୍ପା। ଯାହାକୁ କେହି ଭଲ ପାଆନ୍ତି ନାହିଁ ତାର ପ୍ରିୟ ଅଛନ୍ତି ମହାଦେବ। ଭୂତନାଥ ଅଛନ୍ତି ଭଗବାନ ଶିବ। ଆପଣ ଦେଖନ୍ତୁ ସବୁ ପତ୍ରମାନଙ୍କ ମଧ୍ୟରେ ବେଲପତ୍ର ବିଶେଷ ତାର ଶ୍ରଦ୍ଧା ନଥିଲା। କଣ୍ଟକାକୀର୍ଣ୍ଣ ଗଛ କେହି ନିଜ ଘରେ ଯଦି ଭଗବାନ ଶିବ ଭଗବାନ ପାର୍ବତୀଙ୍କର ପ୍ରିୟ ନ ହେଇଥାନ୍ତା ଏ ପତ୍ର, ଏ ଗଛ, ସହଜରେ କେହି ନିଜ ଘରେ ଏହି ଗଛଟା ଲଗାନ୍ତେ ନାହିଁ। କିନ୍ତୁ ଆଜି ବଡ଼ ଆଦର ସହ ପୂଜା କରାଯାଏ। ଏଇ ବିଲ୍ୱ ବୃକ୍ଷରୁ ବରଣ କରିକି ମା ଜଗଦମ୍ବାଙ୍କର ଦୁର୍ଗା ପୂଜାର ଅୟମାରମ୍ଭ ହେଇଥାଏ। ବିଲ୍ୱ ବରଣ କରାଯାଏ। ମା ଭଗବତୀ ମହାଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରୁ ପ୍ରକଟ ହେଇଛି ବିଲ୍ୱପତ୍ର। ତେଣୁ ଏଇ ବିଲ୍ୱ ବୃକ୍ଷକୁ ମା ଭଗବତୀ ଲକ୍ଷ୍ମୀଙ୍କ ତୁଲ୍ୟ ସ୍ୱୀକାର କରାଯାଇଛି। ବିଲ୍ୱ ଫଳ ତାଙ୍କର ସ୍ତନ୍ୟ ଦେଶରୁ ପ୍ରକଟ ହେଇଛି। ମାଙ୍କର ବକ୍ଷସ୍ଥଳର ଯେଉଁ ପ୍ରାଦୁର୍ଭାବ ହେଇଥିବା ବିଲ୍ୱ ଫଳ ସମସ୍ତ ଦେବତାମାନଙ୍କର ପ୍ରିୟ ହେଇ ବସିଛି। ଭଗବାନ ଶିବ ବେଲପତ୍ରକୁ ଭଲ ପାଆନ୍ତି, ଭଗବାନ ଶିବ ଶମୀ ପତ୍ରକୁ ଭଲ ପାଆନ୍ତି, ଭଗବାନ ଶିବ ତୁଳସୀକୁ ଭଲ ପାଆନ୍ତି। ତାଙ୍କର ପୂଜାରେ ବହୁ ଆଡ଼ମ୍ବର ଦରକାର ନାହିଁ। ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସୁନା ବେଶ, କାଳୀୟ ଦମନ ବେଶ, ବଳିବାମନ ବେଶ, ନାଗାର୍ଜୁନ ବେଶ, ବଡ଼ସିଂହାର ବେଶ, କେତେ ପ୍ରକାରର ବେଶ, କେତେ ପ୍ରକାରର ସାଜସଜ୍ଜା, କେତେ ପ୍ରକାରର ନୈବେଦ୍ୟ, କେତେ ପ୍ରକାରର ଯାନିଯାତ୍ରା। ମହାପ୍ରଭୁ ଜଗନ୍ନାଥ ସେ ହେଲେ ବେଶପ୍ରିୟ, ଶୃଙ୍ଗାର ପ୍ରିୟ ହରି। ଭଗବାନ ହରି ଶୃଙ୍ଗାରକୁ ଭଲ ପାଆନ୍ତି। ଭୋଗ ରାଗର ସେବା, ତାକୁ ଭୋଗ ଅର୍ପଣ କରିବ ଏବଂ ରାଗରେ ବଡ଼ ସୁନ୍ଦର ଗାୟନ କରିବ। ଭଗବାନ ଶିବ କ'ଣ ଭଲ ପାଆନ୍ତି? ଭଗବାନ ଶିବ କେବଳ ଅଭିଷେକ ପ୍ରିୟ। ଜଳଧାରା ଆଉ କିଛି ଅର୍ପଣ ନ କରିପାରିଲେ କେବଳ ଜଳଧାରା ଅର୍ପଣ କରନ୍ତୁ ଅବାଧ ଗତିରେ। ଆପଣ ଦେଖିବେ, ଗୋଟେ କଥା ମନେ ରଖନ୍ତୁ, ଭଗବାନ ଶିବଙ୍କୁ ଯେତେବେଳେ ଅର୍ଚ୍ଚନ କରୁଛନ୍ତି ସେ ସମୟରେ ଜଳଧାରା ଦେବା ସୁନିଶ୍ଚିତ। ଜଳଧାରା ଦିଅନ୍ତୁ, କିନ୍ତୁ ସେ ଧାରାଟା ଅଖଣ୍ଡ ରହିଥିବା ଦରକାର। ଖଣ୍ଡିଆ ଧାରା ଭଗବାନ ଶିବଙ୍କୁ ପ୍ରିୟ ନୁହେଁ।
ଅଖଣ୍ଡ ଧାରା। ଅଖଣ୍ଡ ଧାରା କେମିତି ହେବ? ଆପଣଙ୍କ ମନ ସ୍ଥିର ଥିଲେ ଆପଣଙ୍କ ଶରୀର ସ୍ଥିର ହେବ, ଆପଣଙ୍କର ହାତ ସ୍ଥିର ହେବ। ହାତ ଏବଂ ମନ ସ୍ଥିର ହେଇ ଯଦି ମନ୍ତ୍ରୋଚ୍ଚାରଣ ପୂର୍ବକ ଆପଣ ଏକ ଧାରାରେ ଅର୍ପଣ କରିବେ ପ୍ରଭୁଙ୍କୁ, ସେହି ଜଳଧାରା ହିଁ ଶିବଙ୍କର ପ୍ରିୟ। ଜଳଧାରା ପ୍ରିୟ ହର। ଭଗବାନ ଶିବ ଜଳଧାରାକୁ ଭଲ ପାଆନ୍ତି। ଆଚ୍ଛା, ଦୁଗ୍ଧଧାରା, ଆପଣ ଦୁଗ୍ଧ ଦିଅନ୍ତୁ, ଘୃତ, ମହୁ, ଆପଣଙ୍କ ପାଖରେ ଯାହା ଅଛି ତାହା ହିଁ ଭଗବାନ ଭୋଳେନାଥକୁ ଅର୍ପଣ କରିଦିଅନ୍ତୁ। ଭଗବାନ ଶିବଙ୍କର ବିଶେଷ କିଛି ନାହିଁ ଯେ ମୋର ସୁନାବେଶ ଦରକାର କି ମୋର ହୀରା ଦରକାର, କୌସ୍ତୁଭମଣି ଦରକାର, ନାଇଁ ନାଇଁ। ଭଗବାନ ଶିବଙ୍କ ପାଖରେ ଅର୍କ, ଦୁଦ୍ରା, ବେଲପତ୍ର ଯାହା ଅଛି, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ, ମନ୍ଦାର ଫୁଲ ଅଛି ତାହା ଦେଇ ଦିଅନ୍ତୁ। କୌଣସି ଫୁଲ ନାହିଁ, ଆପଣ କେବଳ ଜଳ ଦେଇ ଦିଅନ୍ତୁ। ଜଳ ମଧ୍ୟ ନାହିଁ ଯଦି ଆପଣ ତାଳି ମାରନ୍ତୁ। ଭଗବାନ ଶିବଙ୍କୁ ତାଳି ବଡ଼ ପ୍ରିୟ। ପେଟ ବଜେଇଲେ ଭଗବାନ ଶିବ ଅତି ପ୍ରସନ୍ନ ହୁଅନ୍ତି। ଆଗକୁ ବାଣାସୁରର ପ୍ରସଙ୍ଗରେ ଆପଣ ଶ୍ରବଣ କରିବେ। ବାଣାସୁର ଯେତେବେଳେ ପ୍ରଭୁଙ୍କ ଆଗରେ ତାଣ୍ଡବ ନୃତ୍ୟ କରିଛି, ଗାଲ ବଜେଇଛି, ପେଟ ବଜେଇଛି, ସେଟାକୁ ଦେଖିକି ମହାଦେବ ଜୋର ଜୋର ହସିଦେଲେ। ସେଇଦିନଠୁ ଶିବଙ୍କର ଗଣ, ଶିବଙ୍କର ଭକ୍ତ, ଶିବଙ୍କର ଦୂତ, ଶିବଙ୍କର ସମସ୍ତ ପ୍ରିୟଜନ ଏ ସମସ୍ତେ ଗାଲ ବଜାନ୍ତି, ପେଟ ବଜାନ୍ତି, ତାଳି ମାରନ୍ତି, ବମ୍ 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 ବୋଲିକି ଭଗବାନ ଶିବଙ୍କ ଆଗରେ ବିଚିତ୍ର ଶବ୍ଦ ଉଚ୍ଚାରଣ କରନ୍ତି। ଭଗବାନ ଭୋଳାଶଙ୍କର ସେଥିରେ ମଧ୍ୟ ପ୍ରୀତ ହେଇ ପଡ଼ନ୍ତି। ଅନ୍ଧକାସୁର ବଡ଼ ତୀବ୍ର ତପସ୍ୟା କରିକି ଗୋଟିଏ ବରଦାନ ମାଗିଥିଲା। କ'ଣ ବରଦାନ? ଯେଉଁଦିନ ମୁଁ ନିଜର ମା ପ୍ରତି କୁଦୃଷ୍ଟି କରିବି ସେଇଦିନ ମୋର ମୃତ୍ୟୁ ହବ। ନିଜର ଜନ୍ମଦାତ୍ରୀ ମା, ବାସ୍ତବରେ ଅନ୍ଧକାସୁର ଜାଣିନଥିଲା ତାର ଜନ୍ମଦାତ୍ରୀ ମା କିଏ। ହିରଣ୍ୟାକ୍ଷର ମାକୁ ସେ ନିଜର ମା ବୋଲି ବିଚାର କରିଛି, କିନ୍ତୁ ତାର ଜନ୍ମଦାତ୍ରୀ ମା ଯେ ସକଳ ଜଗତର ମା ଅଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଜଗଦମ୍ବା ତାର ବାସ୍ତବ ମା ଅଛନ୍ତି, ସେ କଥା ଅନ୍ଧକାସୁର ଜାଣିନଥିଲା। ଭଗବାନ ଶିବ ମଧ୍ୟ ବିଚିତ୍ର ଲୀଳା କରିଛନ୍ତି। ଦେବତାମାନଙ୍କର ସ୍ତୁତିରେ ଭଗବାନ ଶିବ ଯାଇଛନ୍ତି। ଅନ୍ଧକାସୁର ଯେଉଁ କ୍ଷେତ୍ରରେ ଭ୍ରମଣ କରୁଥିଲା ସେଇଠି ଗୋଟିଏ ବାବାଜୀ ବେଶରେ ଯାଇକି ଭଗବାନ ଶିବ ବସିଗଲେ, ମହେଶ୍ୱର ବାବାଜୀ। ଲୋକ ପଚାରିଲେ, ଆରେ ବାବାଜୀ ତୁମର ନାଁ କ'ଣ? ମହେଶ୍ୱର ଦାସ। ମହେଶ୍ୱର ବାବାଜୀ ନାମରେ ଭଗବାନ ଶିବ ବସିଛନ୍ତି, କିନ୍ତୁ ତାଙ୍କର ରୂପ ଦେଖିକି କେହି କହିପାରିବେନି ଯେ ଇଏ ସଦାଶିବ ଅଛନ୍ତି, ଇଏ ସ୍ୱୟଂ କୈଳାସ ନିବାସୀ ପାର୍ବତୀ ପତି, ଇଏ ସ୍ୱୟଂ ହର ମହାପ୍ରଭୁ ଏଠି ବସିଛନ୍ତି, ସେ କଥା ଜାଣିନାହାନ୍ତି। ସାମାନ୍ୟ ବାବାଜୀ, ତିଳକଟେ ଅଛି ମଥାରେ, ହାତରେ ରୁଦ୍ରାକ୍ଷ ମାଳା ଅଛି, ଅଣ୍ଟାରେ ମୃଗଚର୍ମ ଭିଡ଼ିଛନ୍ତି, ଶ୍ୱେତ ଉତ୍ତରୀୟ ପକେଇଛନ୍ତି। ଏଇ ଅବସ୍ଥାରେ ବସିକି ଭଗବାନଙ୍କର ନାମ ରାମ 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 ନାମ ଉଚ୍ଚାରଣ କରୁଛନ୍ତି। ତାଙ୍କ ନିକଟରେ କିନ୍ତୁ ଜଣେ ମାତା ମା ଅଛନ୍ତି। ଏ ମାତା ମା ଷୋଡ଼ଶ ଶୃଙ୍ଗାର କରିକି ଅଛନ୍ତି, ଅତି ସୁନ୍ଦରୀ, ନଖରୁ ଶିଖା ପର୍ଯ୍ୟନ୍ତ ସୁନ୍ଦର ବେଶରେ ସୁସଜ୍ଜିତ, ରତ୍ନା ଅଳଙ୍କାର ଭୂଷିତା। ସେଇ ମହେଶ୍ୱର ବାବାଜୀଙ୍କ ନିକଟରେ ଏ ମା ବସିଛନ୍ତି, ତାଙ୍କୁ ଅଳଟ କରୁଛନ୍ତି, ଚଅଁର କରୁଛନ୍ତି, ତାଙ୍କ ଦେହରେ ବହି ଯାଉଥିବା ଝାଳକୁ ପୋଛି ଦେଉଛନ୍ତି। ଏ ଦୃଶ୍ୟ ଦେଖିଛନ୍ତି ଅନେକ ଲୋକ, ଆସିକି ଅନ୍ଧକାସୁର ନିକଟରେ କହିଛନ୍ତି, ଅନ୍ଧକାସୁରର ତ କାମ ଗୋଟିଏ, କ'ଣ? ସର୍ବଶକ୍ତିଶାଳୀ ହେଇଯିବା ପରେ ସମସ୍ତ ଦେବତା, ଦାନବ, ମାନବ, ନାଗ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ଯେତେବେଳେ ସେ ଜୟଲାଭ କରିସାରିଛି, ଏବେ କେବଳ କାମାଶକ୍ତିରେ ତାର ଦିନ ବିତୁଛି। ନାରୀମାନଙ୍କୁ ସଂଗ୍ରହ କରୁଛି, ତା ସ୍ତ୍ରୀ, ତା ଝିଅ, ତା ବୋହୂ, ଯାହାକୁ ପାଇଲା ତାକୁ ହରଣ କରି ନେଇ ଆସିଲା ଏବଂ ନିଜର ମେହେଲରେ ରଖିଛି। ଯେତେବେଳେ ତାର ନଜରକୁ ପଡ଼ିଛି ଏମିତି ଜଣେ ବାବାଜୀଙ୍କ ନିକଟରେ ଏତେ ସୁନ୍ଦର ନାରୀ ଜଣେ ବସିଛି, ବାବାଜୀଙ୍କର ସେବା କରୁଛି, ହୁଏତ ବାବାଜୀଙ୍କର ଅର୍ଦ୍ଧାଙ୍ଗିନୀ ଇଏ ଅଛି, ଏକଥା ଚିନ୍ତା କରିକି କ'ଣ କରିଛନ୍ତି ଅନ୍ଧକାସୁର ନିଜର ସେନା ସାମନ୍ତ ସମସ୍ତଙ୍କୁ ପଠେଇଛନ୍ତି ବାବାଜୀଙ୍କ ନିକଟରେ। କହିଲେ, ଆରେ ବାବା ତୁମେ କ'ଣ କରୁଛ? ବୋଲେ ଆମେ ବସିକି ତପସ୍ୟା କରୁଛୁ। ଇଏ ନାରୀ? ବୋଲେ ଇଏ ମୋର ଅର୍ଦ୍ଧାଙ୍ଗିନୀ। ଆରେ ତୁମେ ବାବାଜୀ, ତୁମ ପାଖରେ ନାରୀର କ'ଣ କାମ? ସନ୍ନ୍ୟାସୀକୁ ନାରୀର କାଠ ମୂର୍ତ୍ତିକୁ ଛୁଇଁବା ମଧ୍ୟ ବର୍ଜନ ଅଛି।
ନାରୀକୁ କୌଣସି ପ୍ରକାର ସଙ୍ଗ କରିବା ଦ୍ୱାରା ସନ୍ନ୍ୟାସୀର ପତନ ହେଇଯାଏ। ସୌଭରୀ ମୁନି ମଥୁରା ମଣ୍ଡଳରେ ଯମୁନାର ଗୋଟିଏ ହ୍ରଦ ଭିତରେ ବୁଡ଼ିକି ତପସ୍ୟା କରୁଥିଲେ। କୁମ୍ଭକ କରିକି ଜଳ ଭିତରେ ପ୍ରବେଶ କରିକି ବହୁ କାଳ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ତପସ୍ୟା କରୁଥିଲେ। ତାଙ୍କର ନଜର ପଡ଼ିଲା ମାଛମାନଙ୍କର ମୈଥୁନରେ। ମାଛ ଏବଂ ମାଇ ମାଛ କେମିତି ବିହାର କରୁଛନ୍ତି, ବୁଲୁଛନ୍ତି, ଛୁଆ ପିଲାଙ୍କ ସହିତ ଆନନ୍ଦ କରୁଛନ୍ତି, ସେତିକିରେ ହିଁ ତାଙ୍କର ପତନ ହେଇଗଲା। ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧୋ ବିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ବୁଦ୍ଧି ବିଭ୍ରମ, ବୁଦ୍ଧି ଭ୍ରଂଶାତ୍ ସ୍ମୃତି ନାଶ, ସ୍ମୃତି ନାଶାତ୍ ପ୍ରଣଶ୍ୟତି। କୌଣସି ବିଷୟ ସେ ଖାଇବା ହେଇଥାଉ, ଶୁଣିବା ହେଇଥାଉ, ଦେଖିବା ହେଇଥାଉ, ସ୍ପର୍ଶ କରିବା ହେଇଥାଉ, ତାର ଧ୍ୟାନ କଲେ ହିଁ ସଙ୍ଗଜାତ ହୁଏ। ଆପଣ ରସଗୋଲ୍ଲା ଖାଉଥିବା ବ୍ୟକ୍ତିକୁ ଯଦି ଆପଣ ଦେଖିବେ, 2, 4, 5 ଥର ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ରସଗୋଲ୍ଲା ଖାଇବାର ଭାବ ଆସିବ। ଆଜି ଆମ ସମାଜରେ ଯୁବପିଢ଼ି କେଉଁ ଦିଗକୁ ଯାଉଛି? ଯେଉଁ ଦିଗରେ ଆମେ ତାଙ୍କୁ ଦୃଶ୍ୟ ଦେଖାଉଛୁ। ଆପଣ ମୋବାଇଲ ଖୋଲି ଦିଅନ୍ତୁ, ଯାହା ଦୃଶ୍ୟ ସବୁ ଆପଣଙ୍କ ଆଖି ଆଗରେ ଆସୁଛି, ଆପଣ ଜାଣିଯାଆନ୍ତୁ ଆପଣଙ୍କ ପିଲା ଛୁଆ ସେଇ ଦୃଶ୍ୟ ସେଇ ଦିଗକୁ ଯାଉଛନ୍ତି। କେହି ଅଟକେଇ ପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। କାରଣ ଜୈସା ଦେଖୋଗେ वैसा ହିଁ ବନୋଗେ। ଯାହା ଆମେ ଦେଖିବୁ ତାହା ହିଁ ଆମେ ହେଇଯିବୁ। ଯଦି ଦିନ ରାତି ମହାପୁରୁଷଙ୍କୁ ଦେଖିବ, ମହାପୁରୁଷ ପରି ହେବ। ସ୍ତ୍ରୀ ଲମ୍ପଟ ଲୋକଙ୍କୁ ଦେଖିବ, ସ୍ତ୍ରୀ ଲମ୍ପଟ ହେଇଯିବ। ଗଞ୍ଜେଇ ନିଶା ଖାଉଥିବା ଡ୍ରଗ୍ ଏଡ଼ିକ୍ଟ କିମ୍ବା ମଦ ଖାଉଥିବା ଅଭିନେତାମାନଙ୍କୁ ଦେଖିବ, ତାଙ୍କରି ପରି ନିଶା ତାଙ୍କ ଜୀବନରେ ଆସିଯିବ। ତାଙ୍କ ପରି ଆଚରଣ, ତାଙ୍କ ପରି ବ୍ୟକ୍ତିତ୍ୱ ଜୀବନରେ ଡେଭଲପ୍ କରିଯିବ। ଏଟାକୁ କେହି ରୋକିପାରିବେ ନାହିଁ ଆଜ୍ଞା। କାରଣ ବଡ଼ ବଡ଼ ଋଷିମୁନିମାନେ ମଧ୍ୟ ଯାହା ଦେଖିଲେ ତାହା ହିଁ ହେଲେ। ଋଷିମୁନିଙ୍କ ଜୀବନରେ ଘଟଣା ଦେଖାଯାଇଛି। ଅନ୍ଧକାସୁର ମଧ୍ୟ ସ୍ତ୍ରୀ ସଙ୍ଗରେ ଅନ୍ଧ ହେଇ ପଡ଼ିଛି। ଆଜି ବାବାଜୀଙ୍କର ପତ୍ନୀକୁ ହରଣ କରିବା ପାଇଁ ସେ ମନସ୍ଥ କରିଛି, ମନ୍ତ୍ରୀକୁ ପଠେଇଛି ବାବାଜୀଙ୍କ ନିକଟକୁ। ଏବଂ ଯେତେବେଳେ ବାବାଜୀ ମନା କରିଦେଇଛନ୍ତି, ସେ ସମୟରେ ଅନ୍ଧକାସୁର ଅତ୍ୟନ୍ତ କ୍ରୋଧିତ ହେଇପଡ଼ିଛି। ମହେଶ୍ୱର ବାବାଜୀ ଯେ ଆଉ କେହି ନୁହନ୍ତି, ସ୍ୱୟଂ ଶିବ ଅଛନ୍ତି। ତାଙ୍କର ଅର୍ଦ୍ଧାଙ୍ଗିନୀ ମା ପାର୍ବତୀ ଅତି ସୁନ୍ଦର ମୋହିନୀ ରୂପ ଧାରଣ କରିକି ନିକଟରେ ଅଛନ୍ତି। ମନ୍ତ୍ରୀକୁ ପ୍ରେଷଣ କରିଛନ୍ତି ଅନ୍ଧକାସୁର। କିନ୍ତୁ ମନ୍ତ୍ରୀ ଯେତେବେଳେ ନାସ୍ତି ବଚନ ଆସିକି କହିଛନ୍ତି, ଅନ୍ଧକାସୁର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଅନେକ ଅନେକ ଦୈତ୍ୟମାନଙ୍କୁ ସେ ଏକତ୍ରିତ କରିଛନ୍ତି। ଏ ଦୈତ୍ୟମାନେ ତୁହୁଣ୍ଡ, ହୁଣ୍ଡ, କୁମ୍ଭ, ଜମ୍ଭ, ବିପାକ, ପାକ ଆଦି ମହାଦୈତ୍ୟମାନେ ସମସ୍ତେ ଯୁଦ୍ଧସ୍ଥଳରେ ସୁସଜ୍ଜିତ ହେଇକି ଆସିଯାଇଛନ୍ତି। ଏବଂ ଏପଟେ ସମସ୍ତ ଦେବତାମାନେ ଦେଖିଲେ ଯେ ମହେଶ୍ୱର ବାବାଜୀ ଯେ ସ୍ୱୟଂ ମହାଦେବ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ ହେବା ପାଇଁ ଏମିତି ଯୋଜନା ହେଇଛି। ଭଗବାନ ଶିବଙ୍କ ସଙ୍ଗରେ ସମସ୍ତ ଶିବଗଣ, ଭୂତ ପ୍ରେତ ବେତାଳ ପ୍ରମଥ ଗଣ, ଗଣପତି ଏ ସମସ୍ତେ ଆସିଛନ୍ତି। ତାଙ୍କ ସହିତ ପୁଣି ଭଗବାନ ନାରାୟଣ, ବ୍ରହ୍ମା, ଇନ୍ଦ୍ର, ବରୁଣ, ଚନ୍ଦ୍ର ଆଦି ସମସ୍ତ ଦେବତା ଏବଂ ତାଙ୍କର ଗଣମାନେ ମଧ୍ୟ ଉପସ୍ଥିତ ହୋଇଯାଇଛନ୍ତି। ଭୟଙ୍କର ଯୁଦ୍ଧର ଭେରି ବାଜିଲା। ଭଗବାନ ଶିବ ଏବଂ ଅନ୍ଧକାସୁର ଯୁଦ୍ଧ କରିବା ପୂର୍ବରୁ ଅନ୍ୟାନ୍ୟ ସେନାନାୟକ ସ୍ୱୟଂ ସ୍କନ୍ଦ କାର୍ତ୍ତିକେୟ ଅନ୍ଧକାସୁର ସହିତ ଯୁଦ୍ଧ କରିଛନ୍ତି। କିନ୍ତୁ ଅନ୍ଧକାସୁରର ଯେଉଁ ମହାନ ପରାକ୍ରମ ଦେଖିକି ସମସ୍ତ ଦେବତାମାନେ ପରାଭୂତ ହେଇଛନ୍ତି। ଧୀରେ ଧୀରେ କରିକି ଦେବତାମାନେ ନିହତ ହେଇ ଚାଲିଲେ। କିନ୍ତୁ ଦୈତ୍ୟମାନଙ୍କୁ ଯେତେବେଳେ ଦେବତାମାନେ ନିହତ କରୁଥିଲେ, ସେ ସମୟରେ ଶୁକ୍ରାଚାର୍ଯ୍ୟ ନିଜର ମୃତ ସଞ୍ଜୀବନୀ ବିଦ୍ୟା ଦ୍ୱାରା, ସେ ସମୟରେ ଶୁକ୍ରାଚାର୍ଯ୍ୟ ନିଜର ମୃତ ସଞ୍ଜୀବନୀ ବିଦ୍ୟା ଦ୍ୱାରା ସମସ୍ତ ମରିଯାଇଥିବା ରାକ୍ଷସ, ଅସୁର, ଦୈତ୍ୟମାନଙ୍କୁ ପୁନର୍ଜୀବନ ଦାନ କରୁଥିଲେ। ପୁଣି ଥରେ ସେମାନେ ବଞ୍ଚି ଯାଉଥିଲେ ଏବଂ ପୁଣି ଯୁଦ୍ଧ କରିବା ପାଇଁ ଆସୁଥିଲେ।
ଏମିତି କ'ଣ ହେଲା? ଦେବତାମାନେ ଧୀରେ ଧୀରେ ମରି ଚାଲିଲେ, କିନ୍ତୁ ଦୈତ୍ୟମାନେ ମରିଲେ ନାହିଁ। ଦୈତ୍ୟମାନେ ଆହୁରି ଅଧିକ ଜୋଶ, ଆହୁରି ଅଧିକ ଉତ୍ସାହ ସହିତ ସେମାନେ ଲଢ଼ୁଛନ୍ତି। ଏମିତି ଅବସ୍ଥାରେ ଭଗବାନ ଶିବ ସମାଧି ପାଇଁ ବିଚାର କରିଛନ୍ତି। ମା ପାର୍ବତୀଙ୍କୁ ଗୋଟିଏ ଗୁମ୍ଫାରେ ରଖିଦେଇ ସମସ୍ତ ଦେବୀ, ସମସ୍ତ ଶକ୍ତିମାନଙ୍କୁ ଡାକିକି ସେଇ ଗୁମ୍ଫାର ଦ୍ୱାରରେ ଜଗେଇ ଦେଇଛନ୍ତି ଏବଂ ନିଜେ ପାଶୁପତ୍ୟ ବ୍ରତର ଅନୁଷ୍ଠାନ କରିଛନ୍ତି। ଏପଟେ ଯୁଦ୍ଧ ଚାଲୁଛି, ସେପଟେ ଭଗବାନ ଶିବ ଏକାନ୍ତରେ ପାଶୁପତ ବ୍ରତକୁ ଅନୁଷ୍ଠାନ କରୁଛି। ପାଶୁପତ ବ୍ରତ କ'ଣ? ପାଶୁପତ ବ୍ରତ ଭଗବାନ ଶିବଙ୍କର ଉତ୍ତମ ଆରାଧନା। ଆଚ୍ଛା, ଆପଣ କହିବେ ଶିବ କ'ଣ ନିଜେ ଶିବଙ୍କୁ ଆରାଧନା କରୁଛନ୍ତି? ହଁ। କେମିତି? ଆତ୍ମସ୍ୱରୂପ ଚିନ୍ତନ। ଭଗବାନ ଶିବ ମଧ୍ୟ ଆମକୁ ଶିକ୍ଷା ଦେଉଛନ୍ତି, ଜୀବନର କୌଣସି ସଂଗ୍ରାମ ପୂର୍ବରୁ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଆତ୍ମମନ୍ଥନ କରନ୍ତୁ। କ'ଣ କଲେ ଆମର ପରମ କଲ୍ୟାଣ ହେବ, ଏ କଥା ଚିନ୍ତନ କରିବା ଆବଶ୍ୟକ। ନ ବିଚାର କରିକି କେବଳ ଗୋଟିଏ ଭାବାବେଗରେ କୌଣସି କାମ କରିଦେଲେ ତାହା ଆତ୍ୟନ୍ତିକ କଲ୍ୟାଣ କରିପାରେ ନାହିଁ, ଜୀବନକୁ ଦିଗ୍ଦର୍ଶନ ଦେଇପାରେ ନାହିଁ। ବେଳେବେଳେ ବହୁତ ବଡ଼ ଭୁଲ କରିବସୁ ଆମେ। ତେଣୁ ସବୁବେଳେ ଆତ୍ମଚିନ୍ତନ କରିବା। ଭଗବାନ ଶିବ ନିଜର ପୁତ୍ରକୁ ମାରିବେ। ଏ ଅନ୍ଧକାସୁରର ଉତ୍ପତ୍ତି କଥା ଆପଣ ମନେ ରଖିଥିବେ। ଶିବ ଏବଂ ପାର୍ବତୀଙ୍କର ଝାଳରୁ ଅନ୍ଧକାସୁରର ଉତ୍ପତ୍ତି ହେଇଛି। ଦୁଇ ଜଣଙ୍କର ଝାଳର ସମ୍ମିଶ୍ରଣ ହେବାରୁ ଅନ୍ଧକାସୁର ପ୍ରକଟ ହେଇଛି। ହିରଣ୍ୟାକ୍ଷକୁ ଭଗବାନ ଶିବ ଦେଇଛନ୍ତି। ହିରଣ୍ୟାକ୍ଷର ପୁତ୍ର ବୋଲିକି ନିଜକୁ ମନେ କରୁଛି ଅନ୍ଧକାସୁର। ଭଗବାନ ଶିବଙ୍କୁ ଆରାଧନା କରିକି ନେତ୍ର ପାଇଲା। ଇଏ ତ ଥିଲା ଅନ୍ଧ, କିନ୍ତୁ ନେତ୍ର ପାଇଯାଇଛି। ବରଦାନ ପାଇବା ପରେ ପଥଭ୍ରଷ୍ଟ ହେଇଗଲା। ଆଜି ଭଗବାନ ଶିବଙ୍କ ସହିତ ହିଁ ଯୁଦ୍ଧ କରିବା ପାଇଁ ଭିଡ଼ି ଯାଇଛି। ଆପଣ ଚିନ୍ତା କରିବେ ଯେ ଦିନେ ଭଗବାନଙ୍କୁ ଆରାଧନା କରୁଥିଲା, ଆଜି ସେ ଭଗବାନଙ୍କ ସହିତ ଯୁଦ୍ଧ କରୁଛି କାହିଁକି? ଅଭିମାନ। ସବୁଠୁ ବଡ଼ ଶତ୍ରୁ କିଏ? ଅହଙ୍କାର ହିଁ ସବୁଠୁ ବଡ଼ ଶତ୍ରୁ। ଅହଙ୍କାର ହିଁ ନିଜର ଗୁରୁଙ୍କ ଠାରୁ ନିଜକୁ ଦୂର କରିଦିଏ, ନିଜର କଲ୍ୟାଣ ଠାରୁ ନିଜକୁ ଦୂର କରିଦିଏ, ନିଜର ଇଷ୍ଟ ଠାରୁ ନିଜକୁ ଦୂର କରିଦିଏ। ତେଣୁ କାମ ଏଷ କ୍ରୋଧ ଏଷ ଲୋକାନାମ ମହାନ ରିପୁ। ଏ କାମନା ପାଇଁ ହିଁ ଆସେ କ୍ରୋଧ, ଆଉ କ୍ରୋଧ ଆସେ କାହା ପାଇଁ? ଅହଙ୍କାର ପାଇଁ। ଅହଙ୍କାର ଥିଲେ ହିଁ କାମନା ଆସିବ, ଅହଙ୍କାର ଥିଲେ ହିଁ କ୍ରୋଧ ଆସିବ, ଅହଙ୍କାର ଥିଲେ ହିଁ ଲୋଭ ଆସିବ। ଯେତେବେଳେ ପାଶୁପତ ବ୍ରତକୁ ସାରିକି ଭଗବାନ ଶିବ ଆସିଛନ୍ତି, ପୁନର୍ବାର ମହାସଂଗ୍ରାମ ଆରମ୍ଭ ହେଲା। ଅନ୍ଧକାସୁର ନିଜର ସବୁଠୁ ବଳବାନ ଦୈତ୍ୟ, ଯାହାର ନାମ ଅଛି ଗିଳ, ସେଇ ଗିଳ ନାମକ ଦୈତ୍ୟକୁ ପଠେଇଛନ୍ତି। ଆମ ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ଅଛି ଗିଳିବା, ଅର୍ଥାତ୍ ଗ୍ରାସ କରିନେବା, ଖାଇଯିବା, ନ ଚୁବେଇକି ଗୋଟା ଖାଇଯିବାକୁ ଗିଳିବା ବୋଲି କୁହନ୍ତି। ଏ ଶବ୍ଦର ଉତ୍ପତ୍ତି ହେଇଛି ଗିଳ ନାମକ ଦୈତ୍ୟରୁ। ଏ ଗିଳ ଦୈତ୍ୟ କ'ଣ କରେ? ଯାହାକୁ ଦେଖେ ତାକୁ ଗ୍ରାସ କରିନିଏ, ନିଜ ପେଟ ଭିତରେ ରଖିନିଏ, ଦାନ୍ତରେ ଚୁବାଏ ନାହିଁ। ଗିଳ ଦୈତ୍ୟ ଅନେକ ଦେବତାମାନଙ୍କୁ ଗିଳି ବସିଛି। ଶେଷରେ ଭଗବାନ ନାରାୟଣଙ୍କୁ ମଧ୍ୟ ଗିଳିଗଲା। କେତେ ସମୟ? ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଗବାନ ନାରାୟଣଙ୍କୁ ନିଜ ପେଟରେ ରଖିଦେଇଛି। ଭଗବାନ ନାରାୟଣ ତାରି ପେଟରେ ରହିକି ସପ୍ତଋଷିଙ୍କର ଶ୍ରାପକୁ ଚରିତାର୍ଥ କରିକି ଶେଷରେ ଭଗବାନ ନାରାୟଣ ଗୋଟିଏ ଭୀଷଣ ମୁଷ୍ଟି ପ୍ରହାର କରିଛନ୍ତି। ତାର ପେଟ ଫାଡ଼ିକି ପ୍ରଭୁ ଅନ୍ୟାନ୍ୟ ଦେବତାମାନଙ୍କ ସହିତ ବାହାରକୁ ଆସିଛନ୍ତି। ନନ୍ଦୀଶ୍ୱର, ଇନ୍ଦ୍ର, ବରୁଣ, ଚନ୍ଦ୍ର ଆଦି ସମସ୍ତେ ଗିଳ ଦୈତ୍ୟର ପେଟରେ ରହିଯାଇଥିଲେ। ଅନ୍ଧକାସୁର ବିଚାର କଲା ଯେ ମୁଁ ଯୁଦ୍ଧ ଜିତି ଯାଇଛି, କିନ୍ତୁ ଭଗବାନ ନାରାୟଣଙ୍କୁ କିଏ ହଜମ କରିପାରିବ? ଆପଣ ଦେଖନ୍ତୁ, ସଂସାରରେ ଯେତେ ହେତୁବାଦୀ ହୁଅନ୍ତୁ, ଭଗବାନଙ୍କର ସତ୍ତାକୁ ସେ ଯେତେ ମନା କରିଦେଲେ, କ'ଣ ଏମିତି କେହି ହେତୁବାଦୀ ଅଛନ୍ତି ଯେ ଭଗବାନଙ୍କର ସତ୍ତାକୁ ସମ୍ପୂର୍ଣ୍ଣ ଲୋପ କରିପାରିବେ କିମ୍ବା ଜନମାନସରେ ଥିବା ଭଗବାନଙ୍କ ପ୍ରତି ବିଶ୍ୱାସକୁ କିଏ ଲିଭେଇ ପାରିବେ? ନା, ପ୍ରଭୁଙ୍କୁ କେହି ହଜମ କରିପାରିବେ ନାହିଁ। ପ୍ରଭୁ ସବୁବେଳେ ରହିଥିବେ, ରହିଅଛନ୍ତି, ରହିବେ। ଆପଣ ଯେତେ ନାସ୍ତିକତାର ପ୍ରଚାର କରନ୍ତୁ, ସାରା ବିଶ୍ୱରେ କୌଣସି ନା କୌଣସି ରୂପରେ ଈଶ୍ୱରଙ୍କର ଅସ୍ତିତ୍ୱକୁ ଲୋକ ମାନନ୍ତି, ଜାଣନ୍ତି, ବୁଝନ୍ତି, ଅନୁଭବ କରନ୍ତି, ନିଜ ଜୀବନରେ ଚରିତାର୍ଥ କରନ୍ତି। ଭଗବାନଙ୍କୁ କେହି ହଜମ କରିପାରିବେ ନାହିଁ।
ଗିଳ ଦୈତ୍ୟ ମଧ୍ୟ ଭଗବାନଙ୍କୁ ହଜମ କରିପାରିଲା ନାହିଁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ରଖିଲା। ସମସ୍ତ ଦେବତାମାନଙ୍କୁ ଭଗବାନ ନାରାୟଣ ରକ୍ଷା କରିଛନ୍ତି ଭିତରେ, ଏବଂ ତାପରେ ମୁଷ୍ଟି ପ୍ରହାରରେ ତାର ପେଟ ଫାଡ଼ିକି ଭଗବାନ ବାହାରି ଆସିଛନ୍ତି। ଏହି ସମୟରେ ନନ୍ଦିକେଶ୍ୱର ବଡ଼ ବ୍ୟାକୁଳ ହେଇକି ଭଗବାନ ଶିବଙ୍କ ନିକଟକୁ ଆସିଛନ୍ତି। ହେ ପ୍ରଭୁ, ଏ ଯୁଦ୍ଧରେ ଆମେ କେବେ ଜିତିପାରିବା ନାହିଁ। କାହିଁକି? ଶୁକ୍ରାଚାର୍ଯ୍ୟ ସମସ୍ତ ଦୈତ୍ୟମାନଙ୍କୁ ବାରମ୍ବାର ମୃତ ସଞ୍ଜୀବନୀ ବିଦ୍ୟା ଦ୍ୱାରା ଜୀବନ ଦାନ ଦେଉଛନ୍ତି। ଏ ମୃତ ସଞ୍ଜୀବନୀ ବିଦ୍ୟା ଭଗବାନ ଶିବଙ୍କ ଦ୍ୱାରା ହିଁ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଦାନ ହେଇଥିଲା। ଆଜି ପ୍ରଭୁ ଶିବଙ୍କର ଶକ୍ତି ହିଁ ଶିବଙ୍କ ବିପରୀତ ହେଇଯାଇଛି। ଆଜି ପ୍ରଭୁ ଶିବଙ୍କର ପୁଅ ହିଁ ଶିବଙ୍କ ବିପରୀତ ହେଇଯାଇଛି। ହେ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ପୁଅ ଏବଂ ବାପାଙ୍କର ଯୁଦ୍ଧ, ନିଜର ସମ୍ପତ୍ତି ଶକ୍ତି ଏବଂ ସମ୍ପତ୍ତିବାନ ବ୍ୟକ୍ତିର ଯୁଦ୍ଧ, ୟା ଭିତରେ ମନୁଷ୍ୟ କାହାର ପକ୍ଷ ନେବ? ସାଧାରଣତଃ ଆମେ ଦେଖୁ ଆଜିକାଲିକା ଲୋକ ନିଜର ସମ୍ପତ୍ତି, ନିଜର ପୁତ୍ର, ନିଜର ପରିବାରର ପକ୍ଷ ନିଅନ୍ତି, ଧର୍ମ ଅଧର୍ମର ବିଚାର କରନ୍ତି ନାହିଁ। କିନ୍ତୁ ବାସ୍ତବ ଶାସ୍ତ୍ର ଆମକୁ କ'ଣ ଶିକ୍ଷା ଦେଉଛି? ଇଏ ସନାତନ ସଂସ୍କୃତି ଆମକୁ କ'ଣ ଶିକ୍ଷା ଦେଉଛି? ଯିଏ ଧର୍ମର ମାର୍ଗ ଧରିଛି ତାର ପକ୍ଷ ନିଅ, ଯିଏ ଅଧର୍ମ କରୁଛି ତାକୁ ନିଜର ଶତ୍ରୁ ପରି ବିଚାର କରିବା ଉଚିତ, ନିଜଠାରୁ ଦୂରେଇ ଦେବା ଉଚିତ। ଭଗବାନ ଶିବ ଆଜି ସମସ୍ତ ଦେବତାମାନଙ୍କର ସ୍ତୁତି ସ୍ୱୀକାର କରୁଛନ୍ତି। ସମସ୍ତ ଦେବତାମାନେ ଗାଉଛନ୍ତି, ନମାମି ଶମୀଶାନ ନିର୍ବାଣ ରୂପಂ ନମାମି।
ଶମୀଶାନ ନିର୍ବାଣ ରୂପಂ।
ବିଭୁಂ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ।
ବିଭୁಂ ବ୍ୟାପକಂ ବ୍ରହ୍ମ ବେଦ ସ୍ୱରୂପಂ।
ନିଜಂ ନିର୍ଗୁଣ ନିର୍ବିକଳ୍ପಂ ନିରୀହಂ।
ନିଜಂ ନିର୍ଗୁଣ ନିର୍ବିକଳ୍ପଂ ନିରୀହಂ।
ଚିଦାକାଶମାକାଶବାସಂ ଭଜେହಂ।
ଚିଦାକାଶମାକାଶ ବାସଂ ଭଜେହಂ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଶିବ କିପରି ଅନ୍ଧକାସୁରକୁ ବଧ କଲେ, ଏ ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।